ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଭାଷଣ ପଠାଣି ସାମନ୍ତ ଜୟନ୍ତୀ ସମ୍ପର୍କିତ, ଯାହା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥରୁ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହେବ। ପଠାଣି ସାମନ୍ତ ଜୟନ୍ତୀ ସମ୍ପର୍କିତ ଓଡ଼ିଆ ଭାଷଣଟି କିପରି କହିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥରୁ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ପଠାଣି ସାମନ୍ତ ଜୟନ୍ତୀ ସମ୍ପର୍କିତ ଓଡ଼ିଆ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଶ୍ରଦ୍ଧେୟ ମୋର ସାନ ଭାଇ ଭଉଣୀ, ମୋର ସହପାଠୀଗଣ ଏବଂ ମୋର ବଡ଼ ଭାଇ ଭଉଣୀ, ଆଜି ମୋତେ ପଠାଣି ସାମନ୍ତ ଜୟନ୍ତୀ ସମ୍ପର୍କିତ ଓଡ଼ିଆ ଭାଷଣ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ପିଲାଦିନେ ବାପା ମାଆଙ୍କର ଅନେକ ପିଲା ମରିଯିବା ପରେ ଯେଉଁ ପିଲାଟି ସେଦିନ ଜଣେ ପଠାଣ ବା ମୁସଲମାନ ଭାଇଙ୍କ ହାତକୁ ଉତ୍ସର୍ଗ ହୋଇଯାଇଥିଲେ, ସେ ଥିଲେ ପଠାଣି ସାମନ୍ତ। ପୁରା ନାମ ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର ସିଂ ସାମନ୍ତ। ଦୁଇଟି ବାଉଁଶ ନଳ ସାହାଯ୍ୟରେ ଯିଏ ଦୂର ପାହାଡ଼କୁ ମାପି ଦୂରବୀକ୍ଷଣ ଯନ୍ତ୍ରକୁ ତଥା ପାଶ୍ଚାତ୍ୟ ବୈଜ୍ଞାନିକମାନଙ୍କୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ, ସେ ଥିଲେ ମହାନ ସାଧକ, ପଣ୍ଡିତ, ସଂସ୍କାରକ, ବୈଜ୍ଞାନିକ ତଥା ଜ୍ୟୋତିଷ ଶାସ୍ତ୍ରର ଅପ୍ରତିଦ୍ୱନ୍ଦ୍ୱୀ ମହାନାୟକ ପଠାଣି ସାମନ୍ତ ବା ମହାମହୋପାଧ୍ୟାୟ ଚନ୍ଦ୍ରଶେଖର ସିଂ ସାମନ୍ତ। ଗଡ଼ଜାତ ଖଣ୍ଡପଡ଼ାର ଜନ୍ମ 1831 ମସିହାରେ। ପିଲାଦିନୁ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ ଥିଲା। ପ୍ରାଚୀନ ସଂସ୍କୃତ ଓ ଗାଣିତିକ ବିଦ୍ୟା ପ୍ରତି ଆକର୍ଷିତ ହେଲେ। ପିତୃବ୍ୟ ଥିଲେ ଜଣେ ଗଣିତଜ୍ଞ। ତାଙ୍କରି ଠାରୁ ଚନ୍ଦ୍ରଶେଖର ପ୍ରାଚୀନ ଜ୍ୟୋତିର୍ବିଜ୍ଞାନ ବିଦ୍ୟା ଶିକ୍ଷା କଲେ। ନିରବିଚ୍ଛିନ୍ନ ଅଧ୍ୟବସାୟ, ଐକାନ୍ତିକ ଇଚ୍ଛାଶକ୍ତି ଓ ଅବିଶ୍ରାନ୍ତ ଗବେଷଣା ଫଳରେ ଦୂରଦୂରାନ୍ତର ଜ୍ୟୋତିଷ ମଣ୍ଡଳର ଗ୍ରହ ନକ୍ଷତ୍ରର ସ୍ଥିତି ଓ ଚଳନ ନିର୍ଭୁଲ ଭାବରେ ଗଣନା କରିଥିଲେ। ଉନ୍ନତ ବୈଜ୍ଞାନିକ ଯନ୍ତ୍ରପାତି ବିନା ବିଭୁଦତ୍ତ ପ୍ରତିଭା ବଳରେ ସାମାନ୍ୟ ଦୁଇଟି ବାଉଁଶ ନଳ ସାହାଯ୍ୟରେ ସାମନ୍ତ ଚନ୍ଦ୍ରଶେଖର ଭୋକଶୋଷ ଭୁଲି ଗବେଷଣା କରୁଥିଲେ। ସେ ଥିଲେ ଗବେଷଣା ଲବ୍ଧ ବିଦ୍ୟାରୁ ସର୍ବଶେଷ ସିଦ୍ଧାନ୍ତ ଯେଉଁ ଅମୂଲ୍ୟ ପୁସ୍ତକରେ ସ୍ଥାନିତ କରିଥିଲେ, ତା'ର ନାମ ଥିଲା ସିଦ୍ଧାନ୍ତ ଦର୍ପଣ, ଆଧୁନିକ ଜ୍ୟୋତିଷ ଶାସ୍ତ୍ରର ମହାର୍ଘ ଗ୍ରନ୍ଥ। ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ଇଂଲଣ୍ଡ, ଆମେରିକା, ଜର୍ମାନୀ ଦେଶରେ ଏହି ମୂଲ୍ୟବାନ ଜ୍ୟୋତିର୍ବିଜ୍ଞାନ ଗ୍ରନ୍ଥ ଆଦର ଲଭିଲା। ସେତେବେଳେ ଆଚାର୍ଯ୍ୟ ଯୋଗେଶ ଚନ୍ଦ୍ର ରାୟ ଥିଲେ ରେଭେନ୍ସାର ଅଧ୍ୟାପକ। ସେ ଚନ୍ଦ୍ରଶେଖରଙ୍କୁ ଡକାଇଲେ। ବିସ୍ତୃତ ଆଲୋଚନା ମାଧ୍ୟମରେ ସିଦ୍ଧାନ୍ତ ଦର୍ପଣର ତର୍ଜମା କଲେ। ଓଡ଼ିଶାର ସର୍ବସାଧାରଣଙ୍କ ଗୋଚରାର୍ଥେ ସିଦ୍ଧାନ୍ତ ଦର୍ପଣର ମାହାତ୍ମ୍ୟ ଜଣାଇଲେ। ବ୍ରିଟିଶ ସରକାର ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ଉପାଧି ପ୍ରଦାନ କଲେ। ସେତେବେଳେ ଓଡ଼ିଶାର ପୁରପଲ୍ଲୀରେ ପର୍ବପର୍ବାଣୀ ପାଳନରେ, ତିଥିବାର ଗଣନ କରିବାରେ ବହୁତ ଅସୁବିଧା ଉପୁଜୁଥିଲା, କାରଣ ପାଞ୍ଜି ଭୁଲ ଥିଲା। ଏହା ଠିକ୍ କଲେ ପଠାଣି ସାମନ୍ତ। ମୁକ୍ତିମଣ୍ଡପ ସଭାର ପଣ୍ଡିତବର୍ଗ ଏହାକୁ ଅନୁମୋଦନ କଲେ। ବିଧିବଦ୍ଧ ଭାବେ ଓଡ଼ିଶାର ପଞ୍ଜିକା ରୂପେ ଗୃହୀତ ହେଲା। ହିମାଳୟ ସଦୃଶ ଜ୍ଞାନର ଅଧିକାରୀ ଥିଲେ ମଧ୍ୟ ପଠାଣି ସାମନ୍ତ ଥିଲେ ନିରହଙ୍କାର, ଉଚ୍ଚ ଚିନ୍ତାର ଅଧିକାରୀ। ପିଲାଦିନରୁ ଥିଲେ ରୁଗ୍ଣ, କିନ୍ତୁ ପ୍ରଚଣ୍ଡ ଜଗନ୍ନାଥଙ୍କ ଭକ୍ତ ଥିଲେ। ଶେଷ ଜୀବନରେ ଜଗନ୍ନାଥ ଧାମରେ କଟାଇବାର ଇଚ୍ଛା ଥିଲା, ତାହା ହିଁ ହେଲା। ପଠାଣି ସାମନ୍ତ ପୁରୀ ଗଲେ, ବଡ଼ ଠାକୁରଙ୍କ ପାଦ ପଦ୍ମରେ ଲୀନ ହୋଇଗଲେ ମଧ୍ୟ ଆଜି ଓଡ଼ିଶାର ମାଟି, ପାଣି, ପବନ, ଗଛ ଲତାରୁ ପ୍ରତିଧ୍ୱନିତ ହେଉଛି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। ସେଇ ସିଦ୍ଧାନ୍ତ ଦର୍ପଣର ସିଦ୍ଧ ସାଧକ ପାଦପଦ୍ମରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଚତୁର୍ଥ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।